ହୋଲିକୁ ନେଇ ଉତ୍ସବ ମୁଖର ହୋଇଉଠିଥିଲା ବ୍ରହ୍ମପୁର ସହର। ପିଲାଠୁ ବୁଢ଼ା ସମସ୍ତେ ହୋଲି ପର୍ବକୁ ବଡ଼ ଧୁମଧାମରେ ପାଳନ କରିଛନ୍ତି। କେବଳ ସେତିକି ନୁହେଁ, ବ୍ରହ୍ମପୁରରେ ହୋଲିକୁ ନେଇ ରାଜନୈତିକ ମାହୋଲ ମଧ୍ୟ ସରଗରମ ହୋଇଥିବା ଦେଖିବାକୁ ମିଳିଛି। ଆଗାମୀ ନିର୍ବାଚନରେ ଆଶାୟୀ ପ୍ରାର୍ଥୀମାନେ ନିଜ ନିଜ କର୍ମୀମାନଙ୍କ ସହିତ ହୋଲି ପାଳନ କରିଛନ୍ତି। ବ୍ରହ୍ମପୁରରେ ଏବେ ଆଶାୟୀ ପ୍ରାର୍ଥୀ ଭାବେ ଉମାକାନ୍ତ ମିଶ୍ର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ନିଜ ଅଞ୍ଚଳର ଲୋକମାନଙ୍କୁ ଏକଜୁଟ କରି ହୋଲି ପାଳନ କରି ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି।
ବସିଥାନ୍ତି। ଏଥିପାଇଁ ସମସ୍ତ ବ୍ରହ୍ମପୁର ସହର ପାଇଁ ମୁଁ ଜଗନ୍ନାଥଙ୍କ ପାଖରେ ଆଉ ଠାକୁରାଣୀ ମାଆଙ୍କରେ ମୋ ପ୍ରାର୍ଥନା, ଏଇ ହୋଲିର ସମସ୍ତଙ୍କୁ ଶୁଭେଚ୍ଛା ଶୁଭକାମନା ମୁଁ ଜଣାଉଛି।
ସେହିପରି ବ୍ରହ୍ମପୁର ବିଧାୟକ ନିଜ ବାସଭବନରେ ନିଜର କର୍ମୀ ତଥା ବ୍ରହ୍ମପୁର ସାଂସଦ ସମର୍ଥକ ଦଳୀୟ କର୍ମୀମାନଙ୍କ ସହିତ ହୋଲି ପାଳନ କରି ଆଗାମୀ ଦିନରେ ବ୍ରହ୍ମପୁରରେ ଭାଇଚାରା ବଢ଼ିବା ସହିତ ବିଜେଡିକୁ ପୁଣି ଥରେ ଜିତାଇ ମୁଖ୍ୟମନ୍ତ୍ରୀଙ୍କୁ ହାତମୁଠାକୁ ମଜବୁତ କରିବା।
କରୁଛି, ଅଭିନନ୍ଦନ ଜ୍ଞାପନ କରୁଛି। ଇଏ ହେଉଛି ଭାଇଚାରାର ପର୍ବ ଏବଂ ରଙ୍ଗର ପର୍ବ ହୋଲି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ମୋର ସମସ୍ତ ଭାଇ ବନ୍ଧୁମାନଙ୍କର ଏବଂ ସମସ୍ତ ଜନସାଧାରଣଙ୍କର ଉତ୍ତର ଉତ୍ତର ଉନ୍ନତି ହେଉ ଏବଂ ସମସ୍ତଙ୍କ ଜୀବନ ରଙ୍ଗମୟ ହେଉ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କ ଜୀବନ ରଙ୍ଗମୟ ରଖନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ନିରୋଗୀ ରୁହନ୍ତୁ ଏବଂ ଉତ୍ସାହର ସହିତ ରୁହନ୍ତୁ, ଏହା ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ତେଣୁ ଆମ ପାଇଁ ନିର୍ବାଚନ କିଛି ନୂଆ ନୁହେଁ। ଆମେ ସଦାବେଳେ ଲୋକଙ୍କ ସହିତ ଯୋଡ଼ି ହେଇ ରହିଛୁ। କିନ୍ତୁ ଲୋକଙ୍କର ଆଶୀର୍ବାଦ ନିଶ୍ଚିତ ଭାବେ ନବୀନଙ୍କ ପ୍ରତି ରହିଛି ଏବଂ ବିଜୁ ଜନତା ଦଳ ପ୍ରତି ରହିଛି।
ତେବେ ନିର୍ବାଚନକୁ ଆଖି ଆଗରେ ରଖି ବ୍ରହ୍ମପୁର କଂଗ୍ରେସ ଦଳ ପକ୍ଷରୁ ବାପୁଜୀ ଆଶ୍ରମରେ ଜିଲ୍ଲା ସଭାପତି ଦୀପକ ପଟ୍ଟନାୟକଙ୍କ ନେତୃତ୍ୱରେ ହୋଲି ପାଳନ କରିବା ସହିତ ହୋଲି ମାଧ୍ୟମରେ ଲୋକମାନଙ୍କ ନିକଟତର ହେବା ପାଇଁ ଚେଷ୍ଟା ଜାରି ରଖିଥିଲେ।
ଶୁଣନ୍ତୁ, ହୋଲି ହେଉଛି ଏକ ପବିତ୍ର ପର୍ବ। ହୋଲିଟା ହେଉଛି ଭାଇଚାରାର ପର୍ବ। ଆମେ ବିଭିନ୍ନ ରଙ୍ଗ ବେରଙ୍ଗରେ ଭାଇମାନଙ୍କୁ, ଆମର ସହରର ଜନସାଧାରଣଙ୍କୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ସମସ୍ତଙ୍କର କେମିତି ମଙ୍ଗଳ ହେଉ, ସମସ୍ତଙ୍କର ଜୀବନ କେମିତି ସୁଖମୟ ହେଉ। ସେଇଟା ଆମ ଦଳ ତରଫରୁ ଆମେ ଆଜି ହୋଲି ପର୍ବ ଏଇଥିରେ ଆମେ ଆମର କଂଗ୍ରେସ ଭାଇ ଭଉଣୀମାନଙ୍କୁ ଏବଂ ସମସ୍ତ ଜନସାଧାରଣଙ୍କୁ ଆମେ ଆମର ଏଇ ଖୁସି ବାଣ୍ଟିବା ପାଇଁ ଚେଷ୍ଟା କରୁ। ବର୍ତ୍ତମାନ ଲୋକ ଜାଣିସାରିଲେଣି, ଆଉ ଲୋକ ସେମାନେ ଦୁଇଟି ଯାକ ଦଳ ତରଫରୁ ମୁହଁ ମୋଡ଼ି ଦେଇକରି ବର୍ତ୍ତମାନ କଂଗ୍ରେସ ପାଇଁ ସମସ୍ତେ ଆକର୍ଷିତ ହେଇକରି ଆସିଛନ୍ତି। ଆଗାମୀ 2024ରେ ନିଶ୍ଚିତ ଭାବରେ କଂଗ୍ରେସ ସରକାର କରିବ।
ହୋଲି ପର୍ବରେ ସହରରେ ଶାନ୍ତି ଶୃଙ୍ଖଳାକୁ ବଜାୟ ରଖିବା ପାଇଁ ବ୍ରହ୍ମପୁର ପୁଲିସ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିବା ଦେଖିବାକୁ ମିଳିଛି। ବ୍ରହ୍ମପୁରରୁ ମନୋଜ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।